ଏକ କିମ୍ବା ହଜାରେ ନୁହେଁ, କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ କାନ୍ଥଟି କେବଳ ଗୋଟିଏ ପବନରେ ପଡ଼ିଯାଇଥିଲା। କଣ୍ଟ୍ରାକ୍ଟରର ଖରାପ ଗୁଣ ଯୋଗୁଁ ନବନିର୍ମିତ କାନ୍ଥ 10 ମିନିଟ୍ର ପବନକୁ ବି ସହ୍ୟ କରିପାରିଲା ନାହିଁ। କାହାର ଘର ନୁହେଁ, ବରଂ ଆଦର୍ଶ ବିଦ୍ୟାଳୟରେ ଏହି କାନ୍ଥ ଗତକାଲି କାହାର ଜୀବନ ନେଇଥାନ୍ତା। ଛୁଟିଦିନ ହେତୁ କୌଣସି ଛାତ୍ରଛାତ୍ରୀ କ୍ୟାମ୍ପସରେ ନଥିଲେ, ଅନ୍ୟଥା କିଛି ଅଘଟଣ ଘଟିଯାଇଥାନ୍ତା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବାଙ୍ଗିରିପୋଷି ବ୍ଲକରେ। ବାସ୍ତବରେ ବ୍ୟାଙ୍କତି ପଞ୍ଚାୟତ ଜମଦାପାଲ ଆଦର୍ଶ ବିଦ୍ୟାଳୟର ସୁରକ୍ଷା ପାଇଁ ରାଇରଙ୍ଗପୁର ଡିଭିଜନ ପିଡବ୍ଲ୍ୟୁଡି ବିଭାଗ ଦ୍ୱାରା 1 କୋଟି 25 ଲକ୍ଷ ଟଙ୍କା ବ୍ୟୟରେ ଏକ କାନ୍ଥ ନିର୍ମାଣ କରାଯାଇଛି। ଏହି ନିର୍ମାଣ କାର୍ଯ୍ୟରେ ଇଟା, ସିମେଣ୍ଟ, ଚିପ୍ସ ଓ ନିମ୍ନମାନର ବାଲି ବ୍ୟବହାର କରାଯାଉଥିବା ଖବର ସ୍ଥାନୀୟ ଖବରକାଗଜରେ ପ୍ରକାଶ ପାଇଥିଲା, ଯେଉଁଠାରେ ତୁରନ୍ତ ସ୍ଥାନୀୟ ଲୋକେ ଇଞ୍ଜିନିୟର ମୁନିରାମ ଟୁଡୁଙ୍କ ସହ ରାଇରଙ୍ଗପୁରର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ହେମନ୍ତ ନାୟକଙ୍କୁ ସୂଚନା ଦେଇଥିଲେ।
ସୁଦର୍ଶନ ନାୟକ, ବଣକାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ। ପାଚେରୀ ଭାଙ୍ଗିଲା ସାର୍, ଏଗୁଡ଼ା ନିମ୍ନ ଭାବରେ କାମ ହେଉଛି, ସିମେଣ୍ଟ ଠିକ୍ ମାତ୍ରାରେ ପଡ଼ୁନାହାନ୍ତି। ଆଉ ଯେତେ ଆମେ ଜେଇକୁ କହୁ କିମ୍ବା ଏସଡିଓକୁ କହୁ, ଯାହାକୁ କହିଲେ ବି କେହି ଶୁଣୁନାହାନ୍ତି।
ଏହା ସତ୍ତ୍ୱେ କାର୍ଯ୍ୟରେ କୌଣସି ଉନ୍ନତି ଦେଖାଗଲା ନାହିଁ। କିନ୍ତୁ କଣ୍ଟ୍ରାକ୍ଟର ଜୀବାନ ଦଣ୍ଡପାଟ ବ୍ୟଭିଚାର କାର୍ଯ୍ୟ ପୂର୍ବପରି କରିବା ଆରମ୍ଭ କଲେ। ସୂଚନା ଅନୁସାରେ ପ୍ରାୟ 1000 ମିଟର କାନ୍ଥର କାମ ଶେଷ ହେବାକୁ ଯାଉଥିଲା, କିନ୍ତୁ ଅପରାହ୍ନ ସମୟରେ ହଠାତ୍ ପାଗ ଖରାପ ହୋଇ ହାଲୁକା ବର୍ଷା ସହିତ ପବନ ପ୍ରବାହିତ ହେବାକୁ ଲାଗିଲା। ଏହି 10 ମିନିଟ୍ ମଧ୍ୟରେ କିଛି କରିପାରିଲା ନାହିଁ, କିନ୍ତୁ କାନ୍ଥ ଖସିଗଲା। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଛନ୍ତି ଯେ କାର୍ଯ୍ୟ ଅତ୍ୟନ୍ତ ଖରାପ ଗୁଣରେ ଚାଲିଛି, କିନ୍ତୁ ଇଞ୍ଜିନିୟର ମୁନିରାମ ଟୁଡୁ ନିଜ ଦୋଷ ଲୁଚାଇବା ସହିତ ଏହି ପ୍ରାକୃତିକ ବିପର୍ଯ୍ୟୟକୁ କେହି ରୋକି ପାରିବେ ନାହିଁ ପ୍ରଶ୍ନ ଉଠାଇଛନ୍ତି। ଏହି ଇଞ୍ଜିନିୟରଙ୍କ ପ୍ରାୟ ସମସ୍ତ କାର୍ଯ୍ୟ ଉପରେ ଅଭିଯୋଗ ଉଠିଛି, କିନ୍ତୁ କୌଣସି ସ୍ଥାନରେ ସମସ୍ତ ଅଭିଯୋଗକୁ ଦମନ କରାଯାଇଛି। ଯେହେତୁ କାମ ଶେଷ ହେବାକୁ ଯାଉଛି, କିନ୍ତୁ ବ୍ରିଜ ନୋଟିସର ବୋର୍ଡ ଏପର୍ଯ୍ୟନ୍ତ ରଖାଯାଇନି। ଏହା ସ୍ପଷ୍ଟ ଭାବରେ ଅବହେଳାର ପ୍ରମାଣ ଦେଇଥାଏ।
ମୁନିରାମ ଟୁଡୁ। ସେ ପବନରେ ଗଡ଼ି ପଡ଼ିଛି। ସେ କଲମ ଗୁଡ଼ାକ ଟିକେ ଲେଟ୍ ସେ ତା ଭିତରେ କରିନଥିଲା, ସେଥିପାଇଁ ସେ କଲମ ଢଳେଇ ସେ ପ୍ରେସରରେ GST ସହିତ ଏଇଟା କୋଟିଏ 19 ଲକ୍ଷ ଅଛି। ସିମେଣ୍ଟ ଠିକ୍ ଅଛି। ପବନ ପ୍ରେସରରେ କ'ଣ ଭାଙ୍ଗିଗଲା, ସେଇଟା ପୁଣି ଦାୟୀ ପୁଣି କିଏ ରହିବ? ସେଟାକୁ ଯାହା ଇଏ କରିକି କରାହେବ ଆଉ।
ଏହି ଘଟଣା ସମଗ୍ର ଜିଲ୍ଲା ପାଇଁ ଲଜ୍ଜାଜନକ ହୋଇଥିବାରୁ ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି, ତାହା ସମସ୍ତେ ଦେଖୁଛନ୍ତି। ବିଜେପିଙ୍କ ବରିଷ୍ଠ ନେତା ସୁକୁଦା ମୁର୍ମୁ ସରକାରୀ ଦଳ ଉପରେ ତୀବ୍ର କଥାବାର୍ତ୍ତା କରିଥିଲେ, କିନ୍ତୁ ବିଧାୟକ ସୁଦାମ ମାରାଣ୍ଡି ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ପରାମର୍ଶ ଦେଇନାହାନ୍ତି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.